ରଚିଥିଲେ ନିଜର ଅପହରଣ କାହାଣୀ।
ଆମେ ଗଲୁ, ଅଧା ବାଟରେ କ'ଣ ହେଇଛି ନା କିଛି ଲୋକ ଆସିକି ଆମକୁ ଘୋଡ଼େଇକି ପଛପଟୁ ଭିଡ଼ି ନେଇଯାଇଛନ୍ତି।
ପାଠପଢାକୁ ଡରି ରାଜଧାନୀରୁ ମାରିଥିଲେ ଛୁ।
ତା ବେହୋସ କରିଦେଇଛନ୍ତି। ଯେତେବେଳେ ହୋସ ଆସିଲା ଯେ ଆମେ ଗୋଟେ ଟ୍ରକ୍ରେ ଅଛୁ, ମାନେ ବନ୍ଧା ହେଇଥିଲା, ଆମ ହାତ ବନ୍ଧା ହେଇଥିଲା। ଆଉ କିଛିଟା 8 ଜଣ ପାଖାପାଖି ଲୋକ ଥିଲେ ତାଙ୍କର, ଆଉ 6 ଜଣ ଖଣ୍ଡେ ପିଲା ଥିଲେ।
ସିସିଟିଭିରେ ଧରାପଡ଼ିଲା ସବୁ ପ୍ଲାନିଂ। ଟଙ୍କା ସରିଗଲା ପରେ ମନେ ପଡ଼ିଲା ଘର କଥା। ଘଟଣା ବିଷୟରେ ଜାଣିଲେ ଆପଣଙ୍କ ମୁଣ୍ଡ ବି ଗୋଲ ହୋଇଯିବ। ଲାଗିବ ଆପଣ କେଉଁ ଫିଲ୍ମ ଦେଖୁଛନ୍ତି, ଆଉ ଯେଉଁ ଫିଲ୍ମର ହିରୋ ହେଉଛନ୍ତି ଦୁଇ ନାବାଳକ। କାରଣ ଯେଉଁ ଦୁଇ ନାବାଳକଙ୍କୁ ନେଇ ପୂର୍ବରୁ ଅପହରଣ ଘଟଣା ବା ଫିଲ୍ମ ଷ୍ଟାଇଲରେ କିଡନାପ ଘଟଣା ସାମ୍ନାକୁ ଆସିଥିଲା, ତାହା ପ୍ରକୃତରେ ଅପହରଣ ନଥିଲା, ନିଜେ ନିଜକୁ ଅପହରଣ କରାଯାଇଥିଲା। ଘରେ କାନ୍ଦ ବୋବାଳିରେ ଫାଟି ପଡୁଥିବା ବେଳେ ଏମାନେ କିନ୍ତୁ ବିନ୍ଦାସ ବୁଲୁଥିଲେ। ମିଛରେ କିଡନାପ ହୋଇଥିବାର ଅଭିନୟ କରିଛନ୍ତି ଆଉ ସାଙ୍ଗସାଥୀଙ୍କ ସହ ମୌଜ ମସ୍ତି କରି ଶେଷକୁ ଘରକୁ ଫେରିଛନ୍ତି। ଆଉ ଘରକୁ ଫେରିବା ପରେ ପୁରା ଫିଲ୍ମ ଷ୍ଟାଇଲରେ କାହାଣୀ ବର୍ଣ୍ଣନା କରୁଛନ୍ତି। ହେଲେ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଉ ଯାହାର ଘଟଣା ଏବେ ସତରେ ଧରାପଡ଼ିଛି ଏବଂ ସିସିଟିଭିରେ କଏଦ ହୋଇଛି।
ତ ଆମେ ଗଲୁ, ଅଧା ବାଟରେ କ'ଣ ହେଇଛି ନା କିଛି ଲୋକ ଆସିକି ଆମକୁ ଘୋଡ଼େଇକି ପଛପଟୁ ଭିଡ଼ି ନେଇଯାଇଛନ୍ତି। ତାପରେ ତା ବେହୋସ କରିଦେଇଛନ୍ତି। ଯେତେବେଳେ ହୋସ ଆସିଲା ଯେ ଆମେ ଗୋଟେ ଟ୍ରକ୍ରେ ଅଛୁ, ମାନେ ବନ୍ଧା ହେଇଥିଲା, ଆମ ହାତ ବନ୍ଧା ହେଇଥିଲା। ଆଉ କିଛିଟା 8 ଜଣ ପାଖାପାଖି ଲୋକ ଥିଲେ ତାଙ୍କର, ଆଉ 6 ଜଣ ଖଣ୍ଡେ ପିଲା ଥିଲେ। ଲେଡ଼ିସ୍ 4, ଆମଠୁ ଲାଗୁଥିଲେ ବଡ଼ ଏଜ୍ର, ଆଉ 2 ଜଣ ଛୋଟ ପିଲା ଥିଲେ। ତ ଆମେ ସେ ଜାଗା ବି ନାଁ ଜାଣିନଥିଲୁ। ତ ଆମେ ଯେମିତି କ'ଣ ହେଲା, ତାଙ୍କର ଗୋଟେ ଗାଡ଼ି କ'ଣ ଖରାପ ହେଲା ନା କ'ଣ, ସବୁ ଲୋକ ବାହାରକୁ ଗଲେ, 3 ଜଣ ଖାଲି ଡିସ୍କସନ୍ କରୁଥିଲେ ପଛରେ, ଆମକୁ ଏତେ ଧ୍ୟାନରେ ଦେଖିନଥିଲେ। ତ ମୋର ହାତ କ'ଣ ଟିକେ କପଡ଼ା ଯେଉଁ ବାନ୍ଧିଥିଲେ ସେଇଟା ଟିକେ ଢିଲା ଥିଲା। ତ ମୁଁ ସେଇଟାକୁ ଯେମିତି ନାହିଁ ସେମିତି ଖସେଇକି ମୋ ସାଙ୍ଗକୁ କହିଲି, ସୋନୁ ଆସେ, ମୋର ଖସିଯାଇଛି, ମୁଁ ତୋର ମୁଁ ଖୋଲିଦେବା, ଚାଲ ଯିବା ହାରି। ତାପରେ ମୁଁ ଯେତେବେଳେ ତାର ଖୋଲିଲି, ତାପରେ ମୁଁ ଅଲଗା ପିଲାଙ୍କୁ ବି ଠାରିଲି ଯେ ସେମାନେ ବୁଝିପାରିଲେନି ଆମ ଇସାରାଟା। ତ ଆମେ 2 ଜଣ ଡରରେ ଡେଇଁକି ଆସିଲୁ ହେରି ଦୌଡ଼ିକି। ଆମେ ଗୋଟେ ରେଲୱେ ଫାଟକ ଠିକି ପହଞ୍ଚିଲୁ। ସେଠି ଗୋଟେ ମ୍ୟାଡ଼ାମକୁ ହେଲ୍ପ ମାଗିଲୁ, ଏମିତି ଏମିତି ଆମ ସାଙ୍ଗେ ହେଇଛି, ଆମକୁ ଟିକେ ଘରକୁ କଲ୍ କରିବାକୁ ଦିଅନ୍ତୁ।
ହଁ ଆଜ୍ଞା, ସିସିଟିଭି ଧରାଇଲା ପ୍ରକୃତ ସତ ଘଟଣା। ଭୁବନେଶ୍ୱରରୁ ନାବାଳକ ଅପହରଣ ଘଟଣାର ନାଟକର ଏବେ ପର୍ଦ୍ଦାଫାଶ ହୋଇଛି। ଦୁଇ ସାଙ୍ଗ ପୃଥ୍ୱୀରାଜ ପ୍ରଧାନ ଓ ସୋନୁ କୁମାର ନିଜ ଇଚ୍ଛାରେ ପଳାଇଥିଲେ। ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନରେ ଯାଇଥିଲେ ଟିଟିଲାଗଡ଼। ହୋଟେଲରେ ଖିଆପିଆ କରି ବୁଲାବୁଲି କରିଥିଲେ। ଆଉ ଟଙ୍କା ସରିଯିବା ପରେ ରଚିଥିଲେ ଅପହରଣର କାହାଣୀ, ଆଉ ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଅଟୋରୁ ଓହ୍ଲାଇ ଚାଲି ଚାଲି ଯାଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିବା ବେଳେ ଚନ୍ଦକା ଆଇଆଇସି ଏହି ସୂଚନା ଦେଇଛନ୍ତି। କେବଳ ନାବାଳକ ନୁହଁ, ତାଙ୍କ ମା ମଧ୍ୟ ଏପରି କିଛି ବୟାନ ରଖୁଛନ୍ତି ଯେ ପିଲାଙ୍କୁ ପାଠ ପଢ଼ାରେ କୌଣସି ପ୍ରକାର ବାଧ୍ୟବାଧକତା କରନ୍ତି ନାହିଁ, ଆଉ ଯେଉଁ କାରଣରୁ ପିଲାଙ୍କୁ ଖୁଲମ ଖୁଲା ଛାଡ଼ିଥିଲେ। ଆଉ ନାବାଳକ ଜଣକ ମଧ୍ୟ ସଫେଇ ଦେଇଛନ୍ତି ଯେ ଏପରି ଭାବେ ଆମକୁ କିଛି କିଡନାପ କରାଗଲା, ଯାହା ଫିଲ୍ମ ଷ୍ଟାଇଲର ଥିଲା। ପ୍ରଥମେ ମୁହଁକୁ ବାନ୍ଧିଦେଲେ ଆଉ ଏହାପରେ ଏକ ଟ୍ରକରେ ଟିଟିଲାଗଡ଼କୁ ନେଇଗଲେ, ଆଉ ସେଠାରେ ଲୁଚି ଛପି ଦୁଇ ଜଣ ପଳାଇ ଆସିଲେ। ଆଉ ଏପରି କିଛି କାହାଣୀ କହିବା ପରେ ରାତାରାତି ହିରୋ ପାଲଟି ଯାଇଥିଲେ ଦୁଇ ନାବାଳକ।
ସେ କାନ୍ଦୁଥିଲା, ମାମା ଆସେ, ଆମେ ଏଇଠି ଅଛୁ। ନାଇଁ, ସେମିତି ତ କିଛି କହିଲେନି, ଖାଲି କହିଲା ମାମା ଆସେ ଜଲ୍ଦି, ଆଉ ସୋନୁ ବାବା ଆସୁଛନ୍ତି, ଆସେ।
ଯେତେବେଳେ ପୁଅ ହଜିଲେ ଏବଂ ଫୋନ୍ ଆସିବା, ଏଇ ଯୋଉ ଭିତରେ ଯୋଉ ଡିଷ୍ଟାନ୍ସଟା ଥିଲା, ସେ ସମୟ ଭିତରେ ଆପଣ କୋଉଠି କୋଉଠି ଖୋଜିଥିଲେ?
କେତେ କୋଉଠି କୋଉଠି ଖୋଜିଥିଲେ ସେ ସମୟରେ ବିଚଳିତ ତ ନିହାତି।
ସେ ତ ରାତି ଦିନ ପୁରା ଖୋଜା, ସମସ୍ତେ ଖୋଜୁଛନ୍ତି। ସେ ଜଙ୍ଗଲ ଯେତକ, ତାଙ୍କ ସ୍କୁଲ ଏରିଆ ଯେତକ ବିଲ ଅଛି, ପାହାଡ଼ ବି ଅଛି ସାଇଡ଼୍ ମାନଙ୍କରେ, ସବୁଆଡ଼େ ଖୋଜୁଛନ୍ତି। ରାତିରେ ଆଉ କିଛି ଶୋଇନାହାନ୍ତି ବି।
ମାଉସୀ, ପୁଅକୁ ଯାଇକି ଆଣିଲେ, ଆଣିଲା ବେଳକୁ ସେତେବେଳେ ପୁଅର ଅବସ୍ଥା କ'ଣ ଥିଲା? କାହିଁକିନା ସେ କହୁଥିଲା।
ନା, ଆମେ ତ ଗଲୁ ପଛରେ, ତା ବାବା ଆଗ ପହଞ୍ଚି ଯାଇଥିଲେ। ସେଠି କ'ଣ ସବୁ ଆଲୋଚନା ହେଇଥିବ।
ହୁଁ।
ପିଲା ତାଙ୍କ ପାଖେ ଥିଲା।
ପୁଅ କ'ଣ କହୁଛି? କିଡନାପ କଥା କୁହାଯାଉଛି, ତା ସହିତ ଅନ୍ୟମାନେ ବି ଥିଲେ।
ସେ ତ ଏଇସବୁ କହୁଛି ନା, ଯାହା ଯାହା ଘଟିଛି ତା ସାଙ୍ଗରେ।
ହୁଁ।
ତ ସେ ଆଉ ଗୋଟେ କଥା ବି ଉଠୁଛି କି ପାଠ ପଢା ପ୍ରେସରକୁ ନେଇକି ତାଙ୍କୁ
ନା ନା, ପୁଅ ସେମିତି କିଛି ନାହିଁ। ପୁଅ ତାର ଯେମିତି ପଢ଼ିବା କଥା ପଢ଼ୁଛି। ତାର ଯେମିତି ଅଧଘଣ୍ଟା ଟିଭି ଯେମିତି ଦେଖିବା କଥା ଦେଖିବ, ମୋବାଇଲ ଦେଖିବା କଥା, ତାକୁ ସେମିତି ସମୟ।
ପାଠ ପଢା କେମିତି?
ମୁଁ ଏମିତି ପ୍ରେସର ଆମର କାହାର ନାହିଁ।
ମାଉସୀ, ପୁଅ କହୁଛି କିଡନାପ, ତା ସହ ଅନ୍ୟ ପିଲାମାନେ ଥିଲେ।
ହୁଁ।
ଭୁବନେଶ୍ୱର ଚନ୍ଦକା ଥାନା ସୁନ୍ଦରପୁରରେ ଥିବା ଏକ ଘରୋଇ ସ୍କୁଲର ଦଶମ ଶ୍ରେଣୀର ଦୁଇ ଛାତ୍ର ପୃଥ୍ୱୀରାଜ ପ୍ରଧାନ ଓ ସାନୁ କୁମାର ଉଭୟ ଗତ 4 ତାରିଖରେ ନିଖୋଜ ହୋଇଯାଇଥିଲେ। ସ୍କୁଲକୁ ଯାଇ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକ ବହୁ ଖୋଜାଖୋଜି କରି ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ। ପରେ ଚନ୍ଦକା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଦୁଇ ଛାତ୍ର ଟିଟଲାଗଡ଼ରୁ ଉଦ୍ଧାର ହୋଇଥିଲେ। ଆଉ ସେମାନେ ପୋଲିସକୁ କହିଥିଲେ, ଦୁଇ ଜଣଙ୍କୁ କିଛି ଅଜଣା ମୁଖା ପିନ୍ଧା ଯୁବକ ଅପହରଣ କରି ଏକ ଟ୍ରକରେ ନେଇଯାଉଥିଲେ। ତେବେ ଏକ ଚେକ୍ ଗେଟ୍ ନିକଟରେ କୌଶଳ କ୍ରମେ ସେମାନେ ଖସି ଆସିଥିଲେ। କିନ୍ତୁ ସିସିଟିଭି ଫୁଟେଜରୁ ଜଣାପଡ଼ିଗଲା ଅପହରଣର ସତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।